ହ୍ୟାଲୋ ଗାଏସ୍, ଆଜ୍ ଆଇଛନ୍ ଆମର୍ MLA cocoa Singh, ଯେନ୍କି କଣ୍ଟାବାଞ୍ଜିର ବିଧାୟକ। ଆମର୍ ଗାଁର କିଛି ଅସୁବିଧା ଅଛେ, ସେଥିର୍ଲାଗି ଆମେ ଡକେଇଥିଲେ ଆମର୍ ସିନିୟର୍ ମାନେ। ସ୍କୁଲର ଗୋଟେ ଅଭାବ ଥିଲା ଯେ ସେ ହିସାବେ କହିବେ କିଛି। ଭିଡ଼ିଓ ଦେଖଉଛେଁ ତମକେ। ଏଟା ହଉଛି ତାଙ୍କର୍ ଗାଡ଼ି।
ହେନା ନାଇଁ କରି, ହେନା ନାଇଁ କରି।
ଫୁଲମାଲାରେ ସବୁ ସ୍ୱାଗତ କଲେ ଆମ ଗ୍ରାମବାସୀମାନେ। ସବୁ ନ୍ୟୁଜ୍ ବାଲେ ଆଇଥିଲେ, ଭଲ କରି ସ୍ୱାଗତ କଲେ ଆମ ଗ୍ରାମବାସୀମାନେ ବି। ଆମର ଗାଁ ବିଷୟରେ ଏଛନ୍ କହିବେ, ଧ୍ୟାନ ସେ ଶୁନ।
ବୋଇଲେ ସିନ୍ଧେକେଲାରେ ଶହ ଶହ ଲୋକ ନାଇଁ ଥିଲା। ମୁଁ ପ୍ରେସ୍ ଆର୍ ଏମାନଙ୍କୁ ଡାକିଛେ, ବହୁତ ବଡ଼ ଇସ୍ୟୁ ହେ, ବହୁତ ବଡ଼ କାମ ହେ। ତ ପଛଆଡ଼େ ଲୋକ ଆସ, ଏମାନେ ନେବେ ଫଟୋ। ଆସ ମା ଭଉଣୀ ମାନେ ସାମନେ ଆସ।
ସବୁ ଆସ ଇଆଡ଼କେ।
ନାଗ ମାନଙ୍କୁ ଡାକିବ, ନାଗ ମାନଙ୍କୁ ଡାକିବ।
ସନ୍ତୋଷ ସିଂ ସାଲୁଜା।
ଆମର୍ ଗାଁର ସ୍କୁଲର ବି ଅସୁବିଧା ଅଛି, ସେଥିର୍ କାଜେ ବି ଡକା ହେଇଛେ, କର୍ମୁ ବୋଲି କହୁଛନ୍ ତ।
ସ୍କୁଲ ଗୋଟେ ଆମ ଗାଁନେ ନାଇନା, ପିଲାମାନେ ତିନି ଖଣ୍ଡ ଗାଁରେ ପିଲା ପଢ଼ୁଛନ୍, ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ।
ଦେଖି ଚାଲ।
ତ ସେଟା ବି ଟିକେ ବେଶୀ ଅସୁବିଧା ହଉଛି। ଅସାଲା ଆମର ଜାଗା ଛାଡ଼ି ଦିଅ, ଛାଡ଼ି ଦିଅ ବୋଲି କହୁଛନ୍। ତ ଆମକେ ସ୍କୁଲ ଗୋଟେ ଆପଣ ଯଦି କରିଦେବେ, ଆମର ଗାଁରେ ଟିକେ ଅସୁବିଧା ହେବାର, ଆମର ଛାତ୍ରଛାତ୍ରୀମାନେ ବି ପାଠ ପଢ଼ିକରି ଟିକେ ମନୁଷ ବନବେ। ଆରୁ ପଞ୍ଚାୟତ
କାଣା ହେଇଛେ ମତେ ବି ଟିକେ ନାଇଁ ଜାଣିଲା। ସ୍କୁଲ ନାଇଁ ନା ବୋଲା, ସ୍କୁଲ ଅଛି ଆମର ଗାଁ।
ଆମର ଗାଁରେ ପ୍ରଥମରୁ ଅଷ୍ଟମ ପତେ ସ୍କୁଲ ଅଛି ଆଜ୍ଞା, ସ୍କୁଲ ଅଛି। ସେନୁ
PUPS
ପ୍ରକଳ୍ପ
PUPS
ରହୁଛନ୍, ସେଟା ଲୋକର ପ୍ଲଟ୍ ନାଇଁ ରହିଯାଇଛି। ସେ ପ୍ଲଟ୍ ସେ ଲୋକ ଆମକେ ସବୁବେଲେ 1ରୁ 8।
8 ଅଛି ଏଇଟା। ତାହେଲେ
ଏବେ ସେଟା ନପାଲା ପରେ ତାର ପ୍ଲଟ୍ ବାହାରି ଯାଉଛି।
ମେମ୍ବର କେ କୁହ, ଗାଁ ଭିତରଟା ତ ପଞ୍ଚାୟତ କରବା ହେ।
ହଁ
ଗାଁରେ ବି ଏନ୍ତା ଗୋଟେ କହିଲେ।
ହଁ ହଁ।
ଆଉ ସେ ଗୋଟେ ମା କହୁଥିଲା କି ବାଟେ କାଦୁଅ, ଏଇଟା ତ ପୁରା ପ୍ରଧାନମନ୍ତ୍ରୀ ରାସ୍ତା, ରାସ୍ତା ତ ଭଲ ଥିଲା। ତାପରେ ସେନେ କିଏ କଲା ସେଟା? ଇଏ ସୋଲାର ଲାଇଟ୍ କିଏ ଲଗାଲା?
ସରପଞ୍ଚ ଏକା ଲାଗୁଛି।
ତ ମତେ କହିଲେ କାଁ କାମ ଦେବ? ଯେତେବେଳେ ଲାଗଲା ସେ ସମୟରେ ମତେ କହିଥିଲେ, ମୁଁ ପଳେଇ ଆସିଥିଲି।
ହଁ।
ରାତ ବିରାତ ଫୋନ କଲେ ଆମେ ଆସୁଛୁ କି ନାଇଁ, ଉଠଉଛୁ କି
ହଁ, ଠିକ୍ ଆଜ୍ଞା, ଯେତେବେଲେ ଫୋନ୍ କଲେ ସେତେବେଲେ ସବୁ ଆସିଲେ। ଗୋଟେ କଥା ଆଜ୍ଞା, ଆମର ତିନି ଖଣ୍ଡ ଗାଁ ବହୁତ ଦିନ ଆନ୍ଦୋଳନ କରି ଆଣିଛୁ, ନୂଆ ନୂତନ ପଞ୍ଚାୟତ ଯଦି ହେଇପାରୁଛେ ବୋଇଲେ ଆଜ୍ଞା ଟିକେ ଚେଷ୍ଟା।
ବିଲକୁଲ। କେନ୍ତା ମୋର କଥା ଶୁଣିଯ, ମୋର କଥା ଶୁଣ।
ହଁ ଆଜ୍ଞା।
ଇନେ ଏତେ ଲୋକ ହେ, ମୁଁ ତ ମିଛ ନାଇଁ କହେ। ତମର ପଞ୍ଚାୟତରେ ଚାରିଟା ଗାଁ ଖାଲି ଅଛି, କେନ୍ତା କରି ଭାଗ କରବ ମତେ ବୁଝେଇ ଦିଅ। କେନ୍ତା କରି ଭାଗ କରବ ମତେ ଟିକେ ବୁଝ। ଗନ୍ଦରାବନ୍ଧ ନେଇ ହେଇକରି ଯଦି ଇଆଡ଼େ ତମେ ତମରଟା ହେଇଥିତା, କପଲା ଭଟା ଗନ୍ଦରାବନ୍ଧ ମିଶେଇ କରି କରିଥିଲେ ହେଇଥିତା। ତମର ଗାଁ ସାଙ୍ଗେ କେନ୍ଟା ମିଶବା? ତମର ଗାଁ ତିନିଟା ଗାଁରେ ଗୋଟେ ପଞ୍ଚାୟତ। ପାଲ ବାବୁ MLA ଥିଲେ।
ହଁ ଆଜ୍ଞା।
ଭୋଟ ଯେତେବେଳେ ହେଲା ତମର ଗାଁ ବାଲେ ବର୍ଜନ କଲ, ମୁଁ ବୁଝାଲେ ବି ପାଲ ବିହା କରି କରି ଭୁରକୁଟି କରୁଛେ, ତମରଟା ନାଇଁ ହୁଏ, ନାଇଁ ମାନଲ। ତାପରେ ତମର ଗାଁ ଡିମାଣ୍ଡ ଥିଲା ଆମେ ନଦୀ ଡେଗି କରି ଚାରିଟା ଗାଁ ଅଛି। ତାଲଭଟା ତ ଯଦି ମେସାବ ପାଞ୍ଚ ହେଲା, ମାଲପଡ଼ା ଯଦି ସେ ପାଲି ଗୋଟେ ପଡ଼ାଟା ଗୁରୁଚରଣ ତୋର ଭେନେଇ ରହିସି କାଁ ଯଦି ହେ ନା ହେନା 50 ଲୋକ ବି ନେଇନ। ତମେ ଏଇଟା ମେସାବ ବେଲେ ତମର ହେଲା ପଞ୍ଚାୟତ। ଆଉ ତମେ ତିନିଟା ଗାଁ କଟିଗଲେ ଏକଲା ରହିବା କପଲା ଭଟା, ମୁଡ ଖାଲି ରହିବା, ହେ ଭାଗ ହେଇପାରବା କାଁ? ତମର ସାଙ୍ଗେ କେନ୍ କେନ୍ ଗାଁ ମେସବା? ଏକ କପଲା ଭଟା ବାଲେ କେନ୍ କେନ୍ ଗାଁକେ ମିଶେଇକରି ପଞ୍ଚାୟତ କରବେ? ଯଦି କପଲା ଭଟା ବାଲେ ତିନି ଚାରିଟା ଗାଁ ଠିକ୍ କରି କରି ଦେବେ, ଆମେ ଏଇ ଗାଁ ଧରି କରି ପଞ୍ଚାୟତ କରମୁ, ତାହେଲେ କରିଦେମୁ। କି ଭୁଲ କହୁଛେ ମୁଇଁ? କି ଭୁଲ କଥା କହୁଛେ କହ?
ଠିକ କଥା କହୁଛ।
କପଲା ଭଟା ବାଲେ ଯଦି ତିନି ଚାରିଟା ପାଞ୍ଚଟା ଗାଁ ତାଙ୍କର 2000 କରି କରି ଦେବେ କି ଆମେ ଏଇ ପାଞ୍ଚ ଖଣ୍ଡ ଗାଁ ହେଇକରି କପଲା ଭଟା ସାଙ୍ଗେ ମିଶମୁ, କରିହେବା। ଆର୍ ତମେ ମାତ୍ର ଚାରିଟା ଗାଁ ଅଛ, ଚାରିଟା ଗାଁରେ ତିନିଟା ଗାଁ ଗୋଟେ ଆଡ଼େ, ଗୋଟେ ଗାଁ କେନ୍ତା କରି ହେବା କହ? ହେଁ, ତଲବଟାକେ ତ ଗଣବ, ଠିକ୍ ହେ, ମାଲପଡ଼ାକେ ଗଣବ, ମୁନି ଗଣାଲି ନ ହେବା କାଁ? ଏଟା ହେବା 2000 ଉର୍ଦ୍ଧ୍ୱ ହେବା। ଆଚ୍ଛା, ଡିମାର୍କେସନ କରି କରି ମତେ ଦିଅ, ମୁଁ ତହସିଲଦାରକେ ଲାଗି କରି ତମର ଗାଁର ସ୍କୁଲ ନାଁରେ ଜାଗା କରିଦେମି।
ହଁ। ହଁ ଆଜ୍ଞା।
ହେଲା, ହେଇଯିବା।
ହଁ।
ତାପରେ ସେ ଫେର ବିଲ୍ଡିଂ ବନାଲେ ଯେ ଯାଇକରି ତମେ ସିଫ୍ଟ ହେଇପାରବ।
ହଁ ଆଜ୍ଞା।
ବୋଲେ ଆମେ ଜାଗା ଆଲଟ କରିଦଉଁ।
କୋକୋ ସିଂ ସେନେ ବସିଥିଲେ ଦେଖୁଛେଁ।
ଟିକେ ଥବ।
ଆମେ ଆମର କାମ ସାରି ଦଉଛୁ। ହେନେ ତ ଖେବେ ଦିଅ ନା, ମୁଁ ସାରସି, ତାପରେ ସବକନୁ କଥା ହେମି।
ସେନାକେ ଯିବି ନା ସେନକେ।
ଯେନ୍ କାମ ଲାଗି ଆସିଛେ ସେଟା ସାରି ଦେଇସି। ଦେଲେ ମୁଁ ତାକେ ତମର ସରକାରୀ କରିଦେମି ଜାଗା।
ହଁ।
ଏକ ସେଥିରେ ବି ତମର ସ୍କୁଲ ସିଫ୍ଟ ନେଇ ହେଇପାରେ। ତାପରେ ଆମକୁ ସେନେ ବିଲ୍ଡିଂ ବନାଇ କରି ଦେବାକେ ପଡ଼ବା। ଏମଇ ସ୍କୁଲ ଯେହେତୁ କି ସରକାରୀ ହେ, ସରକାରୀ ପଇସା ଦେବାକେ ପଡ଼ବା। ଆକ୍ଚୁଆଲି ତମର ସ୍କୁଲର ସମସ୍ୟା ଲାଗି ଆସିଛେ।
ହଁ ଆଜ୍ଞା।
ସେ ଲୋକ ରାୟପୁରରେ ରହୁଛେ, ତାର ଭାଇ ତାର ବୁଆ ମରିଯାଇଛି ଯେ ରୂପାର ଭାଇ, ସେଥିଲାଗି ରୂପା ନେଇ ଦିଶବାର।
ରୂପା ନାଇଁ ଦିଶବା, ସେଥିର୍ଲାଗି ଆଜ୍ଞା ଘରେ ଅଛି, ନାଇଁ ଦିଶବା। ସେ କାଲି କହିଲା ବି ଯେ ପ୍ରୋଗ୍ରାମ୍ ଅଛେ ବାବୁ, ଆସିବେ ଆଜ୍ଞା, ଇଥିନ୍ ଦୁଃଖ ନାଇଁ ହବ।
ଆର୍ ତମର ସେ ନେକ୍ସଟ ତମ ୱାର୍ଡ ମେମ୍ବର ଏ ମିଟିଂରେ ଗାଁ ଭିତରେ କାଦଉଛେ, କାହିଁ ଧରାବାର?
ଆଜ୍ଞା। ସେଟା ଦିଆ ହେଇଛି ଆଜ୍ଞା, ପ୍ରସ୍ତାବ ଦିଆ ହେଇଛି।
ପଇସା ତ ଆସୁଛେ ପଞ୍ଚାୟତ ମାନଙ୍କୁ, କାହିଁ ଧରବା?
ବୋଇଲେ।
ଆର୍ କାଣା କହିବାର ଅଛି ଗାଁ ଲୋକ?
ସାର୍, ଆଜି ବଗୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତ ଆସିକି ସମସ୍ୟା କହିଛନ୍ତି, କ'ଣ କହିବେ, କ'ଣ କ'ଣ ଦେଖିଲେ ଲୋକଙ୍କ ସମସ୍ୟା ବିଷୟରେ?
ବିଶେଷ କରି ଆଜି ଆମେମାନେ ଅସୁରଲା ଗାଁରେ ଅଛୁ। ଅସୁରଲା ଗାଁର ବଡ଼ ସମସ୍ୟା ହଉଛେ, ଇନେ ଗୋଟେ ଏମଇ ସ୍କୁଲ ଅଛେ, ଯେନ୍ଟା କି ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାର ସେନେ ସରକାରୀ ବିଲ୍ଡିଂ ବନେଇଛନ୍, କିନ୍ତୁ ସେ ଜାଗାଟା ଗୋଟେ ପ୍ରାଇଭେଟ ଲ୍ୟାଣ୍ଡର ଅଛି ଏବଂ ସେ ଲୋକ ଚାହୁଁଛେ ସ୍କୁଲକୁ ସେଠି ଭ୍ୟାକେଣ୍ଟ କରି କରି ଅନ୍ୟ ଜାଗାକେ ହସ୍ତାନ୍ତର କରନ୍ ବୋଲି। ସେଥିପାଇଁ ଏ ଏମଇ ସ୍କୁଲ 1ରୁ 8 ପର୍ଯ୍ୟନ୍ତ ଅଛେ, ବନ୍ଦ ହେବାର ଲାଗି ଯାଉଛେ। ରାଜ୍ୟ ସରକାର ଇମିଡିଏଟଲି ତାର ଉପରେ ପଦକ୍ଷେପ ନେଉନ୍ ଏବଂ ଗାଁ ବାଲେକୁ ମିଶି ଆମେ ସରକାରୀ ଜମିନ ଆପ୍ଲାଏ କରୁଛୁ ଏବଂ ଜମିନ ହେଲା ପରେ ସରକାରଙ୍କ ବିଭିନ୍ନ ଗ୍ରାଣ୍ଟ ଆଣି ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ସରକାରୀ ଗୋଟେ ସୁନ୍ଦର ଏମଇ ସ୍କୁଲ ଇନେ ତିଆରି କରାଯିବା 1ରୁ 8 ପର୍ଯ୍ୟନ୍ତ ଏବଂ ଷ୍ଟୁଡେଣ୍ଟ ବାହାରିଲେ ତାକୁ 9, 10 ପର୍ଯ୍ୟନ୍ତ ବି ଅପଗ୍ରେଡ କରାଯିବ।
ସାର୍, ଆଉ କିଛି ବୁଦ୍ଧା ବୁଦ୍ଧି ଆସିଥିଲେ, ବିଭିନ୍ନ ସମସ୍ୟା ଜଣାଇଥିଲେ, ତାଙ୍କ ଉପରେ
କିଛି ଗାଁରେ ଓଲ୍ଡ ଏଜ୍ ପେନସନ୍ ପାଇବାର ଲାଗି ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଲୋକ ରହିଯାଇଛନ୍, ଯେନ୍ଟାକି ସରକାର ଏବେ ନୂଆ ନିୟମ କରିଛନ୍, ଅନଲାଇନ୍ ସବୁ ହେବା। ସେମାନେ ଅନଲାଇନ୍ କଲେ ନିଶ୍ଚିତ ଭାବରେ ଆମେମାନେ ବଗୁଣ୍ଡା ବ୍ଲକରେ ସବୁ ଗାଁ ଗାଁ ଯାଇକରି ସମସ୍ତଙ୍କୁ କହୁଛୁ କି ଆପଣମାନେ ଅନଲାଇନ୍ କରୁନ୍ ଏବଂ ଯାହାଫଳରେ ସେମାନେ ବୁଢ଼ା ବୁଢ଼ୀ ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ, ଅନ୍ୟାନ୍ୟ ଯୋଜନାରେ 80 ବର୍ଷରୁ ବେଶୀ ହେଲେ ଇନ୍ଦିରା ଗାନ୍ଧୀ ପେନସନ୍ ପାଇପାରିବେ। ଏବଂ ବିଶେଷ କରି ଆମେମାନେ ଆଜି ଲୋକମାନେ କେନ୍ତା କରି ମାସ୍କ ପିନ୍ଧବେ, କରୋନାରୁ ମୁକ୍ତ ହେବେ ଏବଂ ଲୋକମାନଙ୍କୁ ଭ୍ୟାକ୍ସିନ୍ ନିଅ ବୋଲି ବି ଆମେ ବୁଝାମୁ ଏବଂ ଲୋକମାନେ ଯଦି ଭ୍ୟାକ୍ସିନ୍ ନେବେ, ନିଶ୍ଚିତ ଭାବରେ ଯେନ୍ଟା ସୁଜା କହୁଛୁ ବା ଟୀକା କହୁଛୁ, ସେମାନେ କରୋନା ମୁକ୍ତ ରହିପାରିବେ। ଆରେ ଭାଇମାନେ ଶୁଣ, ଏ ସୁଜା ମାନେ ଅନଲାଇନ୍ କର, ଅନଲାଇନ୍ ତମେ କାହିଁକି କରବାର ସମିତି କରିଦେବି।
ହଁ, ଏଠି କଲ କଲ ହଉଥା ନା।